ରାଲିରେ ଯାଉଥିଲେ ତାରା ବାହିନୀପତି, ବାଜିଲା ଶକ୍ତ ଚାପୁଡା ଉପରେ ଚାପୁଡା। କଣ କରିଥିଲେ ତାରା? କି ଦୋଷ ଥିଲା ତାଙ୍କର? ଯାଉଥିଲେ ତାରା, ହଜିଗଲା ନିଦ, ଛିଣ୍ଡିଗଲା ମୁଣ୍ଡର ତାର। ବିଚ୍ ରାସ୍ତାରେ ମାରିଲେ ଚାପୁଡା ଉପରେ ଚାପୁଡା। କଂଗ୍ରେସର ବରିଷ୍ଠ ବିଧାୟକଙ୍କ ଗାଲରେ ବସିଲା ଚାପୁଡା ଉପରେ ଚାପୁଡା। ପରିସ୍ଥିତି ଏଭଳି ହେଲା ଯେ ଶୋଭାଯାତ୍ରା ପାଲଟିଗଲା ଚାପୁଡା କ୍ଷେତ୍ର। ବିଧାୟକଙ୍କୁ ଚାପୁଡା ମାରିବା କିଛି ଛୋଟ କଥା ହୋଇନଥିବା ବେଳେ ଏବେ ବିଭିନ୍ନ ସୋସିଆଲ ମିଡିଆରେ ଏହା ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଏବେ ସମଗ୍ର ଓଡ଼ିଶାରେ ଏ ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆମେ କହୁଛୁ ସଭିଙ୍କ ପ୍ରିୟ ଭାଲୁ ଭାଇନା ଓରଫ କୋରାପୁଟର ଦବଙ୍ଗ ନେତା ତଥା ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ବିଷୟରେ। ଘଟଣାକୁ ଏ ଭିତରେ 3 ଦିନ ବିତିଯାଇଥିବା ବେଳେ ଏହାକୁ ନେଇ କୋରାପୁଟ କଂଗ୍ରେସ ହେଉ ଅବା ରାଜ୍ୟସ୍ତରୀୟ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନି। ଲାଗୁଛି ବୋଧେ ଘଟଣାକୁ ଜୋର ଜବରଦସ୍ତ ଚପାଇ ଦେବାକୁ ଆପ୍ରାଣ ଚେଷ୍ଟା କରାଯାଉଥିଲା। ହେଲେ ଏବେ ଏହି ଭିଡିଓ ଏବେ ଭାଇରାଲ ହେବା ପରେ ବିଧାୟକଙ୍କ ଅସଲ ଦୋଷ ତ୍ରୁଟି ପ୍ରକଟ ହେବା ନେଇ ଆଶଙ୍କା ଉପୁଜିଛି। ଅପରପକ୍ଷରେ ଏବେ ବିଜେପିର ଭୋଟ ଚୋରି ପ୍ରସଙ୍ଗକୁ ନେଇ ରାଜ୍ୟ ସମେତ ଜାତୀୟ ରାଜନୀତି ବେଶ୍ ସରଗରମ ହେବାରେ ଲାଗିଛି। ଏହି ପ୍ରସଙ୍ଗରେ ବିଭିନ୍ନ ଜିଲ୍ଲାରେ ଶୋଭାଯାତ୍ରା ଓ ବିକ୍ଷୋଭ ଜାରି ରଖିଛି କଂଗ୍ରେସ। ଠିକ୍ ଏତିକି ବେଳେ କୋରାପୁଟ ବସ୍ଷ୍ଟାଣ୍ଡ ନିକଟରେ ଗତ 14 ତାରିଖ ରାତିରେ କଂଗ୍ରେସ ପକ୍ଷରୁ ମଶାଲ ଶୋଭାଯାତ୍ରା ଓ ବୈଠକ ଆୟୋଜିତ ହୋଇଥିଲା। ବୈଠକ ପରେ କୃଷ୍ଣ କୁଲଦୀପ ନାମକ ଜଣେ ଯୁବକ ହଠାତ୍ ସେଠାରେ ପହଞ୍ଚି ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଶକ୍ତ ଚାପୁଡା ଉପରେ ଚାପୁଡା ମାରିଥିଲେ। ଏହାପରେ ସମ୍ପୃକ୍ତ ଯୁବକଙ୍କୁ କାବୁ କରି ପୋଲିସରେ ଜିମା ଦିଆଯାଇଛି। ଏବେ ତାରାଙ୍କୁ ଚାପୁଡା ମାରିବାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏ ଘଟଣାକୁ ନେଇ ଥାନାରେ ଏତଲା ହୋଇଥିବା ଜଣାଯାଇଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ତାରା ବାହିନୀପତିଙ୍କ ଭଳି ଜଣେ ଦବଙ୍ଗ ବିଧାୟକଙ୍କୁ ବିଚ୍ ରାସ୍ତାରେ ଚାପୁଡା ମରାଯାଇଥିବା ବେଳେ କାହିଁକି ଯାବତ ରାଜ୍ୟ କଂଗ୍ରେସ, ଏପରି କୋରାପୁଟ କଂଗ୍ରେସ ପକ୍ଷରୁ ବି କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନି? ଆପଣ କ'ଣ ଭାବୁଛନ୍ତି? ଏ ଘଟଣା ପଛରେ କିଛି ଷଡ଼ଯନ୍ତ୍ର ଲୁଚି ରହିଛି କି? ଏଥିରେ ନିଜେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମ୍ପୃକ୍ତ ରହିଛି କି? ଏହି ରିପୋର୍ଟ ବାବଦରେ ଆପଣଙ୍କ ମତାମତ କ'ଣ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।